ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏବେକା ଦେଖାହେଉଛି ଆମର ପ୍ରାୟତଃ ଚାଷୀ ଭାଇମାନେ ପ୍ରାୟ ଛେଳି ଚାଷ କରୁଛନ୍ତି, ଯେଉଁଟାକି ମୁଁ ପୂର୍ବରୁ କହିଥିଲି ଆପଣ ଛେଳି ଚାଷ ଗୋଟିଏ ଏମିତି ଚାଷ ଯେଉଁଟାକି ଆପଣଙ୍କର ମାନେ ଗୋଟେ ATM ସହିତ ଆପଣ ସମାନ, ଯେଉଁଟାକି ଆମର ଯେତେବେଳେ ଆମର ଆବଶ୍ୟକ ହୁଏ ପଇସା ଆମେ ଯାଆନ୍ତି ATM ଯାଆନ୍ତି, ସେରକମ ଏଠି ଆମେ ଗୋଟେ ଛେଳି ଗୋଟେ ବିକିଦେଲେ ସେଇରକମ ଯେତେବେଳେ ଆମର ଆବଶ୍ୟକ ହୁଏ ପଇସାର ଆବଶ୍ୟକ ହୁଏ ଗୋଟେ ଛେଳି ବିକିଦେଲେ ଆମକୁ ପଇସା ମିଳିଯାଏ। ସେଇଟା କହିଲେ ଆପଣଙ୍କର ଇଏ ଆପଣଙ୍କର ଏଇ ଯେଉଁ ଆପଣ ATM machine କହିଲେ, ଆପଣଙ୍କର ପ୍ରକୃତ କହିଲେ ଯେ ATM machine ସହିତ ଆକୁ ତୁଳନା କଲେ ଏଇଟା ଯଥାର୍ଥ ହେବ। ତ ସେଇଥିପାଇଁ ଆମର ଜଣେ ଯେ ଚାଷୀ ଭାଇ ଏଠି ଆପଣଙ୍କର ଇଏ 9 ବର୍ଷ ହେଲା ଇଏ ହେଉଛି ଆମର ଜଣେ ଚାଷୀ ଭାଇ ଚାଷ କରୁଛନ୍ତି, ଯେଉଁଟାକି 9 ବର୍ଷ ହେଲା ଛେଳି ଚାଷ କରିକି ସେ ବହୁତ କିଛି ଅର୍ଥ ଉତ୍ପନ୍ନ କରୁଛନ୍ତି, ଯେଉଁଟାକି ତାଙ୍କର ଯେତେ ବି ସୁବିଧା ଅସୁବିଧା ପଡ଼େ ସେ ଛେଳି ବିକ୍ରି ତାଙ୍କର ସମସ୍ୟା ସେ ପୂରଣ କରନ୍ତି। ତ ସେଇଥିପାଇଁ ଆମେ ଭାବିଲୁ ତାଙ୍କ ପାଖକୁ ଯିବା, ସେ କିପରି ଆପଣ ଛେଳି ଚାଷ କରୁଛନ୍ତି ଆଉ ସେ କେମିତି କ'ଣ କେତେ ତାଙ୍କର ଲାଭ ହେଉଛି। ଆଉ ତା ସହିତ ଆମର ପ୍ରାୟତଃ ସବସ୍କ୍ରାଇବରଙ୍କ କମେଣ୍ଟସ୍ ଥିଲା ଯେ ଏବେକାର ଯେଉଁ ସମୟରେ ଯେଉଁ ଛେଳି ଚାଷ କରୁଛନ୍ତି, ଯେଉଁମାନେ ନୂଆ ଛେଳି ଚାଷ କରୁଛନ୍ତି ସେମାନଙ୍କର ବହୁତ ସମସ୍ୟା ସୃଷ୍ଟି ହେଉଛି, ଯେଉଁଟାକି ରୋଗ ଆପଣଙ୍କର ଗୁଡ଼ାଏ ରୋଗ ସୃଷ୍ଟି ହେଉଛି, ସେମାନେ ସେ ରୋଗକୁ ଆପଣ ପ୍ରତିରୋଧ କରିପାରୁନାହାନ୍ତି, ଯେ ଛେଳି ବହୁତ ମରିଯାଉଛନ୍ତି। ତ ସେପରି ଭାବେ ଆମେ ପଚାରିବା ଯେ ଛେଳି ଚାଷର ରୋଗ ଏବଂ ତାଙ୍କର ଯେଉଁ ଛେଳି ଚାଷ କରିବ ସେ କିପରି କରିବ, ତା ଲାଭ କେତେ ଆଉ କ୍ଷତି କେତେ ଡିଟେଲ୍ ପଚାରିବା। ଦର୍ଶକ ବନ୍ଧୁ, ଆଜି ଆମେ ସେ ଯେଉଁ ଜାଗାରେ ପହଞ୍ଚିଅଛୁ ଏ ହେଉଛି ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଆପଣ ଖଇରା ବ୍ଲକର ସୁଣ୍ଡିରା ଗଣ୍ଡିବାଡ଼ି ଗ୍ରାମ ପଞ୍ଚାୟତର ସୁଣ୍ଡିରା ଗାଁରେ। ଦର୍ଶକ ବନ୍ଧୁ, ଚାଷୀ ଭାଇ ପାଖରେ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ଶିଳପାଣି ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଦର୍ଶକମାନେ ପରିଚୟ ଦିଅନ୍ତୁ।
ହ୍ୟାଲୋ, ହଉ ନମସ୍କାର ସାର୍। ଆମର ତ କିଛି ଚାଷବାସ ନାହିଁ, ଗରିବ ଲୋକ, ଛେଳି ଚାଷ କରିକି ଆମେ ଚଳୁଛୁ।
ନା, ପ୍ରଥମେ ମାନେ ପରିଚୟଟା ଦିଅ, ତୁମ ନାଁଟା କ'ଣ?
ସନାତନ ସୋରେନ।
ଏଇଟା ହେଉଛି କେଉଁ ଜାଗା ଏଟା?
ସୁଣ୍ଡିରା ଜାଗା ଏଟା।
ସୁଣ୍ଡିରା। ଦର୍ଶକ ବନ୍ଧୁ, ଏଇଟା ହେଉଛି ଆପଣ ମୁଁ କହିଥିଲି, ଏଇଟା ହେଉଛି ଆପଣଙ୍କର ଖଇରା ବ୍ଲକ ଅନ୍ତର୍ଗତ ସୁଣ୍ଡିରା ଗଣ୍ଡିବାଡ଼ି ଗ୍ରାମ ପଞ୍ଚାୟତର ଏଇଟା ସୁଣ୍ଡିରା ଗାଁରେ ଅବସ୍ଥିତ। ତ ଆମେ ତାଙ୍କୁ ପଚାରିବା, ପ୍ରଥମେ ପଚାରିବା ଏଇ ଯେଉଁ ଛେଳି ଚାଷ କରୁଛନ୍ତି ସେ କେତେ ବର୍ଷ ହେଲା ସେ ଆରମ୍ଭ କଲେଣି?
ଏଇଟା 8-9 ବର୍ଷ ହେଇଗଲା। ଆଉ ଦେହ ଭଲ ନାହିଁ, ଛେଳି ଚରେଇକି ପୋଷି ହେବା କଥା ଆଉ।
8-9 ବର୍ଷ ହେଲା। ଆଚ୍ଛା, ଏ ଯେଉଁ 8 ବର୍ଷ ହେଲା ପ୍ରଥମେ ଆପଣ କେତେଟା ଛେଳି ନେଇକି ଆରମ୍ଭ କରିଥିଲେ?
2-3ଟା ରଖିଥିଲୁ, ଏଇଖିଣା ବଢ଼େଇକି ଦେଇଛି ଆଉ।
ଏବେ ଆପଣ କୁହନ୍ତୁ, ଏବେ ହେଉଛି କେତେ ଛେଳି ଅଛନ୍ତି?
30ଟା ଅଛନ୍ତି ଆଉ।
30ଟା।
ଛୋଟ ଛୋଟ ବଡ଼ ଆଉ।
ଇଏ କେତେ ଆପଣଙ୍କର ପେଣ୍ଠି ଅଛନ୍ତି କେତେ ଆଉ ଆପଣଙ୍କର ଖାସି କେତେ ଅଛନ୍ତି?
ଖାସି 9ଟା ଅଛନ୍ତି, 9ଟା।
ଆପଣ ହଁ,
ପେଣ୍ଠି ଅଛନ୍ତି ଆଉ ସବୁ ଆଉ। ଆଉ ବୁଦା ଗୋଟେ।
ବୁଦା ମାନେ ବ୍ରିଡ଼ିଂ ପାଇଁ ଆପଣ ଗୋଟେ ବୁଦା ରଖିଛନ୍ତି। ଇଏ ହେଉଛି ଦେଶୀ ବୁଦା ନା ଆପଣଙ୍କର ଦେଶୀ ବୁଦା।
ଦେଶୀ ବୁଦା?
ଆଚ୍ଛା, ଏଠି ଆଚ୍ଛା ଆପଣ ଯେଉଁ କହିଲେ ମାନେ କେତେ ବର୍ଷ ହେଲା ଆପଣ କହିଲେ?
8-9 ବର୍ଷ।
ଏଇଟା ସେ କହିଲେ ଯେ 8-9 ବର୍ଷ ହେଲା ସେ ଛେଳି ଚାଷ କଲେଣି। ପ୍ରଥମେ କେତେ ଆପଣଙ୍କର ପ୍ରଥମେ ସେ 3ଟାକୁ ନେଇକି ଆରମ୍ଭ କରିଥିଲେ, କିନ୍ତୁ ଏବେ ବର୍ତ୍ତମାନ ସେ 30ଟା ଅଛି।
2-3ଟା।
ତ ଆମେ ଇୟା ପୂର୍ବରୁ ତାଙ୍କର ବି ଭିଡ଼ିଓ କରିଥିଲୁ, ଆପଣ ଯଦି ଦେଖିନାହାନ୍ତି ଆପଣ ଦେଖିପାରିବେ। ପ୍ରଥମେ ଆଗଥରକ ସେ 80 କାନ୍ତର ଛେଳି ସେ ରଖିଥିଲେ, ଏବେ ପ୍ରାୟ ବିକ୍ରି ହେଇଛନ୍ତି।
ହଁ, କମେଇ ଦେଲେଣି ଆଉ, ସମ୍ଭାଳି ପାରୁନି ଆଉ।
କେତେଟା ମାନେ କେତେ ବିକ୍ରି ହେଇଛନ୍ତି?
ବିକିଦେଲେଣି ଆଉ କିଏ ଗଣୁଛି କିଏ, ଅଭାବ ଟାଇମ୍ ଯେତେ ପଡ଼ୁଛି ବିକି ଦେଉଛି ଗୋଟେ ଦୁଇଟା ଗୋଟେ ଦୁଇଟା ଆଉ।
ତ ଏବେ ଇଏ ସବୁ ମାନେ ଖାସି ବି କମ୍ ଅଛନ୍ତି, ଖାଲି ଆପଣଙ୍କର ଅଛନ୍ତି ଛୋଟ ଛୋଟ ପେଣ୍ଠି ଅଛନ୍ତି। ଆଚ୍ଛା, ଇଏ ତଥାପି ଆପଣ କୁହନ୍ତୁ, ଯେଉଁ 8 ବର୍ଷ ହେଲା ଏଇ ଛେଳି ଚାଷ କଲେଣି, ଆର୍ ଏଇ ଯେଉଁ ଛେଳି ଚାଷ ଏଇ ଚାଷଟା ଯେଉଁ କରୁଛନ୍ତି, ଏଇ ଚାଷଟା ପ୍ରକୃତ କ'ଣ ଲାଭ ନା କ୍ଷତି?
ନା, ଲାଭ କିଛି ହେଉଛି ଆଉ, କ୍ଷତି କାହିଁକି ହେବ?
ହଁ, ଯେଉଁଟାକି ମାନେ ପଚାରିବାର ଉଦ୍ଦେଶ୍ୟ ଥିଲା କି କାରଣ ଏଇ ଯେଉଁ ଛେଳି ଚାଷ ମୁଁ ଆପଣଙ୍କୁ କହିଥିଲି, ଏଇଟା ହେଉଛି ଆପଣଙ୍କର ଗୋଟେ ATM ମାନେ ମେସିନ୍ ଭଳି, ଯେଉଁଟାକି ଆପଣଙ୍କର ଯେତେ ଆବଶ୍ୟକ ପଇସା ପଡ଼ିବ, ଯେତେବେଳେ ଆମେ ଯେଟା ଆବଶ୍ୟକ ପଇସା ପଡ଼ନ୍ତି ଆମେ ATM ଯାଆନ୍ତି, ସେଇରକମ ଆମର ଯେତେ ଆବଶ୍ୟକ ପଡ଼ିବ ପଇସା ଦରକାର ହୁଏ ଗୋଟେ ଛେଳି ବିକିଦେଲେ ପଇସା ମିଳିଯାଏ। ତ ସେଇରକମ ଏଠି ଦେଖନ୍ତୁ ତାଙ୍କର ଆବଶ୍ୟକ ଥିଲା, ସେ ଛେଳି ବିକିଦେଲେ ପଇସା ତାଙ୍କର ମାନେ ମେକଅପ୍ ହେଇଗଲା। ପଚାରିବେ ଯେହେତୁ ସେ 8-9 ବର୍ଷ ହେଲା ସେ ଛେଳି ଚାଷ କଲେଣି, ତ ତାଙ୍କର ପ୍ରାୟତଃ ଏକ୍ସପିରିଏନ୍ସ ଅଛି। ତ ସେଇ ଏକ୍ସପିରିଏନ୍ସ ବାବଦରେ ଯେଉଁ ଛେଳି ଚାଷର ଯେଉଁ ଛେଳିମାନଙ୍କର କ'ଣ ରୋଗ ଆଉ ସେ ବାବଦରେ ତାଙ୍କର କି କି ରୋଗ ହୁଏ ସେଇଟା ଆମକୁ ଟିକେ କହିବେ।
ଝାଡ଼ା ହେଉଛି ଆଉ ରୋଗା ହେଇଯାଉଛନ୍ତି କାହିଁକି?
ଆଚ୍ଛା, ଝାଡ଼ା ହେଉଛି ତ ଏଇ ଯେଉଁ ରୋଗା ହେଉଛନ୍ତି ତା ବାବଦରେ ମାନେ କୌଣସି ଭେଟନାରୀ ଅଫିସର ଆସିକି ଆପଣଙ୍କୁ ଦେଖା କରିଥିଲେ ଆପଣଙ୍କୁ?
ନା, ଯାଇକି ଆଣିବା କଥା, ଆସୁନାହାନ୍ତି, କରୁନାହାନ୍ତି, କ'ଣ କରିବୁ? ଯାଇକି ମେଡ଼ିକାଲରୁ ଆଣିବା କଥା, ଆଣିକି ଦେଉଛି।
ଆଚ୍ଛା, ଇଏ ଯେଉଁ ସେଇ ଯେଉଁ ଝାଡ଼ା ହେଲା ତା ବାବଦରେ କୌଣସି କିଛି ମାନେ ଛେଳି ଆଉ କିଛି ମାନେ ନା କିଛି ଛେଳି ଆପଣ ମରିଛନ୍ତି କିଛି?
ଟ୍ୟାବଲେଟ୍ ଦିଆହେଉଛି। ହଁ ବା, 2ଟା ମରିଗଲେ।
ହଁ, ଯେଉଁଠିକି ଆପଣ ଏଇଠି ବି ଆପଣ ମୁଁ କାହିଁ ପଚାରିଲି, ଯେଉଁଠି ଆପଣ ସେ କହିଲେ ଯେ ୟାର ମେନ୍ ହେଉଛି ଆପଣ ଝାଡ଼ା। ହଁ, ମାନେ ଗାଉଁଲି ହିସାବରେ ଯେଉଁ କୁହାଯାଏ ଆପଣ ଝାଡ଼ା ହେଲେ ଆପଣଙ୍କର ଛେଳି ଆପଣଙ୍କର ମାନେ ୱିକ୍ ହେଇଯିବେ, ଆଉ ୱିକ୍ ହେଲା ପରେ ଅଟୋମେଟିକ୍ ସେ ମରିଯିବେ। ଯଦି ଆପଣ ଠିକ୍ଠାକ୍ ଡକ୍ଟର ନ ଦେଖେଇବେ ସେ ମରିଯିବେ। ତା ସହିତ ଆପଣ ଯଦି ଆପଣ ନିକଟସ୍ଥ ଆପଣଙ୍କର ଭେଟନାରୀ ଅଫିସର ଯଦି ଆପଣ ପଶୁ ଚିକିତ୍ସା ଅଛି, ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ଆସି ତୁରନ୍ତ ଦେଖିବେ ବା ଆପଣ ରକ୍ଷା ପାଇଯିବେ।
ଆସୁନାହାନ୍ତି ପରା, ମୁଁ କହିଲା 2-3 ଥର ଗଲେଣି, ଆସୁନାହାନ୍ତି।
ଆସୁନାହାନ୍ତି।
ହଁ।
ତ ଏଇଠି ଦେଖନ୍ତୁ, ଚାଷୀ ଭାଇଙ୍କର ଗୋଟେ କମ୍ପ୍ଲେନ୍ ହେଉଛି। ଦେଖନ୍ତୁ, ସିଏ ବିଗତ 8-9 ବର୍ଷ ଚାଷ କଲେଣି, କିନ୍ତୁ ସେ ଯାଉଛନ୍ତି ଆପଣଙ୍କର ଭେଟନାରୀ ଅଫିସର ପାଖକୁ ଆପଣ ଯାଉଛନ୍ତି, କିନ୍ତୁ କହୁଛନ୍ତି ହଁ ଯିବ, କିନ୍ତୁ ଆସୁନାହାନ୍ତି। ଗୋଟେ ଦୁଃଖର କଥା। ଦେଖନ୍ତୁ, ଜଣେ ଏତେ ଛେଳି ଚାଷ କରୁଛି, ତାର ଗୋଟେ ମାନେ ଗୁଜୁରାଣ ମେଣ୍ଟଉଛି, ଅଥଚ ସିଏ ଆସିକି ତାଙ୍କୁ ଗୋଟେ ହେଲ୍ପ କରୁନାହାନ୍ତି। ଏଇଟା ଗୋଟେ ଦୁଃଖର କଥା। ଆପଣ ଯାଇକି କ'ଣ ଦେଖା କରିଥିଲେ? ଦେଖା କରି କହିଥିଲେ ନା ଆପଣ?
ହଁ, ମୁଁ ଯାଇକି 2-3 ଥର କହିଲିଣି ପରା ମେଡ଼ିକାଲରେ।
ଆଚ୍ଛା। ତ ଏବେ ଯେଉଁ କୁହନ୍ତୁ, ଆପଣ ଏଇ ଯେଉଁ ଛେଳି ଚାଷ ଆପଣ ଯଦି କରୁଛନ୍ତି, ଆପଣ କେତେ କ'ଣ ବର୍ଷକୁ କେତେ ୟାର?
ଏ ବର୍ଷ 4ଟା 5ଟା ଏଇରକମ ବିକ୍ରି ହେଉଛନ୍ତି, ଆଉ ବେଶୀ କାହିଁ, ଆଉ ସେରକମ ସିନା ବଢ଼ିନେ ହେବ। ରୋଗା ହେଇଯାଉଛନ୍ତି, ଚିକିତ୍ସା ଭଲ ନାହିଁ।
ବର୍ଷକୁ 4ଟା 5ଟା ମାନେ କେତେ ଟଙ୍କା ଆପଣ?
ତ 30,000 50,000 ଏମିତି ହେଉଛି।
30,000 50,000 ରହୁଛି, ଯେଉଁଟାକି ଆପଣ ନିଜେ ବି ଇଏ କଲେ ଆପଣଙ୍କର ଏଠି ନିହାତି ଲାଭ ହିଁ ଲାଭ ଆପଣଙ୍କର। ଯଦି ବର୍ଷକୁ ଏଠି ଯଦି ଖାଲିଟାରେ ରହିକି ଏଠି ଆଉ ଗୋଟେ ବଡ଼ କଥା, ସେ କହିଲେ ବର୍ଷକୁ 50,000 ଟଙ୍କା ଇନକମ୍ ମାନେ କରୁଛନ୍ତି। ଆପଣଙ୍କୁ ବି ମୁଁ କହିବା ପାଇଁ ଭୁଲି ଯାଇଥିଲି, ଆପଣ ନିଜେ ବି ଦେଖେଇଲେ ଆପଣଙ୍କର କୌଣସି ଏଠି ମାନେ ଖାଦ୍ୟ ସେ ଦେଉନାହାନ୍ତି। ଆମେ ଫାର୍ମ ବି ଦେଖିଛୁ, ଆପଣଙ୍କର ସେ ଦେଉଛନ୍ତି ଆପଣଙ୍କର ଛେଳି ପାଇଁ ଆପଣଙ୍କର ଖାଦ୍ୟ ସେ ବନଉ ଦେଉଛନ୍ତି, ଆପଣଙ୍କର ନାଇପର ଘାସ ତା ପାଇଁ ଅଲଗା ହେଉଛି, ମାନେ ଛେଳି ପାଇଁ ଛେଳି ଖାଦ୍ୟ, ଆପଣଙ୍କର ଶୁଖିଲା ଖାଦ୍ୟ ଆପଣ ଦେଉଛନ୍ତି। କିନ୍ତୁ ଏମାନେ କିଛି ଦେଉନାହାନ୍ତି, କେବଳ ଆପଣ କିଛି ଘାସ ଆପଣ ପଦାରେ ଚରୁଛନ୍ତି ବାସ୍।
ଘାସ।
ଆଉ ହେଉଛି ଆପଣଙ୍କର ଇଏ ଏଠି କ'ଣ ଦେଉଛନ୍ତି? କୁଣ୍ଡା।
କୁଣ୍ଡା।
ଆଉ କୁଣ୍ଡା ଆଉ ଆପଣ ଘାସ କୁଣ୍ଡା, ଆଉ ତା ସହିତ ଆପଣ କିଛି ଆପଣଙ୍କର ସକାଳ ସମୟରେ ଆପଣଙ୍କର ଖାଦ୍ୟ, ଆପଣଙ୍କର ସକାଳ ସମୟରେ କିଛି ଦିଆହେଉଛି, ଆପଣ ଚାଉଳ ଦିଆହେଉଛି। ଏଇ ହେଉଛି ତାଙ୍କର ହେଉଛି ଖାଦ୍ୟ। ତେଣୁ ଏଠି ଏତିକି ଖାଦ୍ୟ ସେ ଖାଇକି ଛେଳି ଆପଣଙ୍କ ସେ ବଢ଼ୁଛନ୍ତି। ଆଉ ଛେଳି ବି ଆପଣଙ୍କର ବର୍ଷକୁ ଆପଣ ସେ କହିଲେ 30,000ରୁ 50,000 ସେ ବିକ୍ରି କରୁଛନ୍ତି। ଆଚ୍ଛା, ଏଇ ଯେଉଁ ଖାଦ୍ୟ ତୁମେ ଦେଉଛ, ୟା ପୂର୍ବରୁ କୌଣସି ଏଇ ଖାଦ୍ୟ ଦେଉଥିଲ ନା ଏଇ ଖାଦ୍ୟ?
ନା, ଏବେ ଦିଆହେଉଛି। ଆଉ ରୋଗା ହେଉଛନ୍ତି ବୋଲିକି ମୁଁ ଦେଖିବା ଦେଇଦିଏ କୁଣ୍ଡା ଫୁଣ୍ଡା ଚାଉଳ ମିଶେଇକିରି, ସେଥିପାଇଁ ଦେଉଛି ଆଉ।
ଆଚ୍ଛା। ଦର୍ଶକ ବନ୍ଧୁ, ଏବେ ଆମେ ଚାଷୀ ପାଇଁ ପଚାରିବା, ଯେହେତୁ ସେ 8 ବର୍ଷ ହେଲା ଛେଳି ଚାଷ କଲେଣି, ସେ ଗଭର୍ଣ୍ଣମେଣ୍ଟ ତରଫରୁ ସେ କ'ଣ ତାଙ୍କ କିଛି ସୁବିଧା ସବୁ ପାଇଛନ୍ତି କି ନାହିଁ, ସେ ତାଙ୍କୁ ପଚାରିବା।
ନା, କିଛି ସୁବିଧା ପାଉନାହିଁ। ମୁଁ 3 ଥର ଗଲିଣି, ତାଙ୍କ ଆସି ତ ବାହାରୁନାହାନ୍ତି ଏଠିକି ଆଉ।
ମାନେ ଦେଖନ୍ତୁ ଆପଣ ଯେ ଜଣେ ଚାଷୀର ମାନେ ମୋର କହିବାକୁ ଉଦ୍ଦେଶ୍ୟ, ସରକାର ତରଫରୁ ମାନେ ଶହ ଶହ ଯୋଜନା ଆପଣ କରାଯାଉଛି ଚାଷୀଙ୍କର ଚାଷ ଉନ୍ନତି କରିବା ପାଇଁ, କିନ୍ତୁ ଦୁଃଖର କଥା ସିଏ ଆପଣଙ୍କର ସେ ଯାଉଛନ୍ତି ଅଫିସ୍ ଯାଉଛନ୍ତି, କିନ୍ତୁ ଆସିକି ଦେଖା କରୁନାହାନ୍ତି। କାରଣ ୟା ପୂର୍ବରୁ ମୁଁ ବାର ବାର ବି ଆପଣ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ କହୁଛି, କାରଣ ଯେହେତୁ ସରକାର କହୁଛନ୍ତି ଚାଷୀର ଉନ୍ନତି ପାଇଁ କହୁଛନ୍ତି, କିନ୍ତୁ ସରକାର ଆସିକି ଯେଉଁ ସରକାର ଅଫିସର ଅଛନ୍ତି କି ସରକାରଙ୍କ ମାନେ ଅଫିସରମାନଙ୍କର ମନମାନିକୁ ବା ସେ ଚାଷୀମାନେ ବଳି ପଡ଼ୁଛନ୍ତି। ତେଣୁ ଆସିକି ନିଜେ ବି ଚାଷୀ ବି ସ୍ୱୀକାର କଲେ। ତେଣୁ ଏଥିପାଇଁ ମୁଁ ନିବେଦନ କରୁଛି, ଯେଉଁ ଅଫିସର ମାନେ ଅଛନ୍ତି ଯେକୌଣସି ବିଭାଗର, ସେମାନେ ଡ୍ୟୁଟି ଠିକ୍ଠାକ୍ କରୁଛନ୍ତି ନାହିଁ ଆପଣ ତର୍ଜମା କରନ୍ତୁ।
ଟୋଟାଲ 3 ଦିନ ଥର ଗଲେଣି ଅଫିସକି, ଆସୁନାହାନ୍ତି ଆଉ।
କାରଣ ଆପଣ ଚାଷୀଙ୍କ ପାଇଁ ଆପଣ ଯୋଜନା କରୁଛନ୍ତି, କିନ୍ତୁ ସେ ଯୋଜନା ଠିକ୍ସେ ମାନେ ଗ୍ରାଉଣ୍ଡ ଜିରୋ ରୂପାନ୍ତର ହେଇପାରୁନାହିଁ। ସେ ଯାଉଛନ୍ତି ଆପଣ ଅଫିସ୍ ଯାଉଛନ୍ତି, କିନ୍ତୁ ଆସିକି ଅଫିସର ଦେଖା କରୁନାହାନ୍ତି। ବି ତାଙ୍କର ଛେଳିର ରୋଗ ଅଛି, ଆପଣଙ୍କର ରୋଗ ଆପଣଙ୍କର ହେଇକି ଛେଳି ରୋଗ ହେଇକି ମରିଯାଉଛନ୍ତି, ତାଙ୍କ ଇଞ୍ଜେକ୍ସନ୍ ଦେଉନାହାନ୍ତି, ନିଜେ ଆପଣ ସେ କ୍ରୋଧ ପ୍ରକାଶ କରୁଛନ୍ତି।
ଇଞ୍ଜେକ୍ସନ୍ ଦେବା ପାଇଁ ବି ଆସୁନାହାନ୍ତି।
ଏଇଟା ହେଉଛି ଚାଷୀ ନିଜେ କହୁଛି, ମୁଁ କହୁନାହିଁ, ନିଜେ କହୁଛନ୍ତି।
3 ଥର ଗଲେଣି, ହଁ ଏଇ ଯିବା, ହଁ ଯିମୁ, କରିଦେବା, ଇଞ୍ଜେକ୍ସନ୍ ଦେବା, ଦେଖ ଆସୁନାହାନ୍ତି, କ'ଣ କରିବୁ? ଆଉ 2 3ଟା ମରିଗଲେଣି ଝାଡ଼ା ହେଇକି।
ତେଣୁ ସିଏ ଗୋଟେ ବୃତ୍ତିରେ ଆପଣ ଛେଳି ଚାଷ କରୁଛନ୍ତି, ଯଦି ତାଙ୍କର ସେଠି ମାନେ ଛେଳି ମରିଯାଆନ୍ତି ତାଙ୍କୁ କେତେ ବାଧିବ। ସେଥିପାଇଁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଯେଉଁ ଚାଷୀ ଭାଇମାନେ ଆପଣ ଭିଡ଼ିଓ ଦେଖୁଛନ୍ତି ସେମାନେ ଅଧିକରୁ ଅଧିକ ଏଇ ଭିଡ଼ିଓଟି ସେୟାର କରନ୍ତୁ, ଏବଂ ଯେଉଁ ସରକାର ଜାଣିପାରିବ ଯେ ଯେଉଁ ଆମେ ଯୋଜନା କରୁଛୁ ସେ ଗ୍ରାଉଣ୍ଡ ଜିରୋରେ ଠିକ୍ସେ ରୂପାନ୍ତରିତ ହେଉଛି ନାହିଁ, ସେଟା ଆପଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ତ ମୁଁ ଭାବୁଛି ଆଜିକା ଭିଡ଼ିଓ ଦେଖି ପ୍ରାୟ ବୁଝିପାରିଥିବେ। ଯଦି ଆପଣମାନେ ଏବେ ସୁଦ୍ଧା ଆମ ଚ୍ୟାନେଲ୍ ଅଛନ୍ତି କି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ଜଣାନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।